ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସକାଳୁ ସକାଳୁ ଛୁଆର ଏଠି ନିଦ ଭାଙ୍ଗୁନି, ଆଉ ଷ୍ଟିଲ୍ ସେ ଉଠିକି ଏଠି ବହୁତ କଷ୍ଟରେ ଟାଟା ବାଏ ବାଏ କରିକି ସ୍କୁଲ ଗଲା। ଆଉ ତାପରେ ସେଠୁ ତାକୁ ଛାଡ଼ିକି ଆସିଲି। ତାର ଆସିକି ଗାଧୋଇ ପାଧୋଇ ସାରି, ଠାକୁର ପୂଜା ସାରି ରୋଷେଇବାସରେ ଲାଗି ପଡ଼ିଲି। ଆଜି ହେଇଥିଲା ବୁଟ ବରା ତରକାରୀ, ତା ସହିତ ଅଲଗା ଜିନିଷପତ୍ର ସବୁ ହେଇଥିଲା। ତ ଚାଲନ୍ତୁ ଦେଖୁଛି ଆଜି ଲଞ୍ଚରେ କ'ଣ କ'ଣ ଥିଲା। ଦହି ଥିଲା, ଦହି ବାଇଗଣ, ଆଉ ତା ସହିତ ସେ ପକୁଡ଼ି ତରକାରୀ, ଆଳୁ ଭର୍ତ୍ତା, ଭଜା, ଆଉ ହେଇଥିଲା ଶାଗ, ସଜନା ଶାଗ, ତା ସହିତ ଡାଲି। ବାସ୍ ସେତିକି ଲଗେଇ ଖିଆପିଆ ସରିଥିଲା। ଆଉ ତାପରେ ଖିଆପିଆ ସାରିକି ଯାଇଥିଲୁ ସବୁ ଶୋଇବା ପାଇଁ। ତାପରେ ସନ୍ଧ୍ୟାବେଳେ ଦେଖୁନାହାନ୍ତି, ଝିଅର ଏଠି ଚାଲିଛି ଖେଳ। ଏଠି ନିଜେ ବସିକି ଖେଳୁଛି, ଆଉ ତା ସହିତ ଏଠି ତା କଣ୍ଢେଇକୁ ବି ବସେଇ ଦେଇଛି, ଆଉ ତାକୁ ବି ସୁଦ୍ଧା ଖେଳୁଛି। କଣ୍ଢେଇକୁ ଦେଖି ବିଲକୁଲ ବି ଆପଣ ଡରିଯିବେନି, କାରଣ ତା ଭିତରେ ସବୁ ପେନ୍ରେ ସବୁ ପାଠ ଲେଖା ହେଇଛି ଝିଅର। ତାର କିଛି ସମୟ ଯାଇନି, ତାପରେ ଦେଖୁନାହାନ୍ତି କେମିତି ଷ୍ଟଣ୍ଟ କରୁଛି ବସିକି। ଷ୍ଟଣ୍ଟ ବନ୍ଦ କର କହିଲା ବେଳକୁ ମୋ କଥା ବିଲକୁଲ ଶୁଣୁ। ପୁଣି ରିପିଟେଡ଼ଲି ତାର ଏଠି ଖେଳ ଚାଲିଥାଏ। ଆଉ ଫାଇନାଲ୍ ସେଠି ଦେଖିଦେଲା ଯେ ମୁଁ ତାକୁ ମୋବାଇଲରେ ସୁଟ୍ କରୁଛି ବୋଲି, ଆଉ ତାର ଦୌଡ଼ିକି ଆସିକି ସେଇଠି ମୋବାଇଲ ଛଡ଼େଇବାକୁ ଚେଷ୍ଟା କରୁଛି ମୋଠୁ, କିନ୍ତୁ ମୁଁ ମୋବାଇଲ ଲୁଚେଇକି ରଖିଦେଲି। ରାତିରେ ଥିଲା ଚକୁଳି ପିଠା ସହିତ ଡାଲମା, ତା ସହିତ ହେଇଥିଲା ଚଟଣି। ତ ବାସ୍ ଏମିତି କରିଥିଲା ଦିନଟା ଆଜି। ଆଉ ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thank for watching, bye bye.